ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଓମ୍ ଶାନ୍ତି। 18/4/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ନିଶ୍ଚୟ ରଖ ଯେ ଆମର ଯାହା କିଛି ଅଛି ସବୁ ବାବାଙ୍କର। ନିମିତ୍ତ ହୋଇ ଦାୟିତ୍ୱ ନିଅ, ତେବେ ସବୁ ପବିତ୍ର ହୋଇଯିବ। ତୁମର ପାଳନା ଶ୍ରୀ ବାବାଙ୍କର ଭଣ୍ଡାରରୁ ହେବ।
ବାବା ଆଜି କହୁଛନ୍ତି ଯେ ମୋର ପାଖରେ ଯାହା ବି ଅଛି, ତନ, ମନ, ଧନ, ସମୟ, ସଂକଳ୍ପ, ଶ୍ୱାସ ସବୁ ବାବାଙ୍କର। କାହିଁକି ନା ବାବା ଆମର ସଂସାର ହେଇଗଲେ। ଆମେ ବାବାଙ୍କୁ ଏଇ ସଙ୍ଗମ ଯୁଗରେ ଜାଣିଦେଲେ, ସିଏ ଆମ ସହିତ ସବୁ ସମ୍ବନ୍ଧ ନିଭଉଛନ୍ତି, ସବୁ ସମ୍ବନ୍ଧର ଯେଉଁ ସୁଖ ବାବା ଗ୍ୟାରେଣ୍ଟି ଦେଉଛନ୍ତି ଦେବେ ବୋଲି। ତେଣୁ ଯଦି ମୋ ପାଖରେ ଯାହା ବି ଅଛି ଆଉ କାହାରି ନୁହେଁ, ଏ ହୃଦୟର ପ୍ୟାର ମଧ୍ୟ ବାବାଙ୍କର। ତେଣୁ ଆମ ପାଖରେ ଯାହା ବି ଅଛି ଆମେ ସବୁ ବୁଦ୍ଧିରେ ସମର୍ପଣ ହେଇଯିବା ଏବଂ ବାବାଙ୍କ ଶ୍ରୀମତରେ ତାକୁ ବ୍ୟବହାର କରିବା। ଅର୍ଥାତ୍ ବର୍ତ୍ତମାନ ବିଶ୍ୱର କଲ୍ୟାଣର କର୍ତ୍ତବ୍ୟ ଯେଉଁ ଚାଲିଛି ବାବାଙ୍କ ସେବାରେ, ଅର୍ଥାତ୍ ଭଗବାନଙ୍କର ଆମେ ତ ସେବା କରିବାନି, ବାବା ଯେଉଁ କର୍ତ୍ତବ୍ୟ କରୁଛନ୍ତି ବିଶ୍ୱର ନବନିର୍ମାଣ କାର୍ଯ୍ୟରେ ଆମର ସମୟ, ସଂକଳ୍ପ, ଶ୍ୱାସ, ତନ, ମନ, ଧନ ସବୁକିଛି ଲାଗିବ। ତେଣୁ ସବୁକିଛି ବାବାଙ୍କୁ ଆମେ ଅର୍ପଣ କରିଦେବା ଆଉ ନିମିତ୍ତ ହେଇକି ଆମେ ତାକୁ ବ୍ୟବହାର କରିବା।
ପ୍ରଶ୍ନ, ଶ୍ରୀ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବଳି ଚଢ଼ିବା ପରେ କେଉଁ ସାବଧାନତା ରଖିବା ବହୁତ ଜରୁରୀ ଅଟେ? ଉତ୍ତର, ତୁମେ ଯେବେ ବଳି ଚଢ଼ିଲ ତେବେ ସବୁ କିଛି ଶ୍ରୀ ବାବାଙ୍କର ହୋଇଗଲା। ତେଣୁ ପ୍ରତି ପଦକ୍ଷେପରେ ମତ ନେବାକୁ ପଡ଼ିବ। ଯଦି କୌଣସି କୁକର୍ମ କରିବ ତେବେ ବହୁତ ପାପ ହୋଇଯିବ। ଯେଉଁ ଧନ ଶ୍ରୀ ବାବାଙ୍କର ହୋଇଗଲା ତାହା କୌଣସି ପାପ କର୍ମରେ ଲଗାଇ ପାରିବ ନାହିଁ, କାହିଁକି ନା ଗୋଟିଏ ଗୋଟିଏ ପଇସା ହୀରା ତୁଲ୍ୟ ଅଟେ। ଏହାର ବହୁତ ଦାୟିତ୍ୱ ନେବାକୁ ହେବ। କିଛି ବି ବ୍ୟର୍ଥ ଯେପରି ନଯାଉ। ବାବା ତୁମର କିଛି ନେଉନାହାନ୍ତି, କିନ୍ତୁ ଯେଉଁ ପଇସା ତୁମ ପାଖରେ ଅଛି ତାହା ମନୁଷ୍ୟମାନଙ୍କୁ କଉଡ଼ିରୁ ହୀରା ତୁଲ୍ୟ କରିବାର ସେବାରେ ଲଗାଇବାକୁ ହେବ।
ବାବାଜୀ କହୁଛନ୍ତି ଆମେ ତ ସମର୍ପଣ ହେଇଗଲେ, ତଥାପି ଆମକୁ କେତେ ଗୁଡ଼ିଏ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁ ଧନ ଆମ ପାଖରେ ଅଛି ପ୍ରକୃତରେ ତାହା ବାବାଙ୍କର ଧନ, ତେଣୁ ଆମେ ତାକୁ ଆମ ମନ ମତରେ ବା ପରମତରେ ଆମେ ଚଲେଇ ପାରିବା ନାହିଁ, ୟୁଜ୍ କରିପାରିବା ନାହିଁ। ଯାହା ଖର୍ଚ୍ଚ କରିବା ଆମେ ବାବାଙ୍କ ଶ୍ରୀମତ ଅନୁସାରେ ଖର୍ଚ୍ଚ କରିବା। ଯେମିତି ପତିତ ଆତ୍ମାମାନଙ୍କ ସହିତ ଲେନଦେନ ମଧ୍ୟ ଆମେ କରିପାରିବା ନାହିଁ। କେବଳ ଯୋଗ୍ୟର ଅଧିକାର ଅଛି ଆମ ଧନକୁ ବ୍ୟବହାର କରିବା ପାଇଁ। ଆଉ ଯେଉଁଟା ନିହାତି ଆବଶ୍ୟକ, ନିଜ ପୁଅ ଝିଅମାନଙ୍କୁ ପାଠ ପଢ଼ାଇବା, ପୁଅ ଝିଅମାନଙ୍କ ବ୍ୟବହାରରେ ଆସିବା, ନିଜ ପରିବାରକୁ ଲୌକିକ ପରିବାରରେ ଯେତିକି ଆବଶ୍ୟକ ଆମେ ତାକୁ ତ ୟୁଜ୍ କରିବା ପାଇଁ ବାବା ମନା କରୁନାହାନ୍ତି, କିନ୍ତୁ ବାକି ଧନକୁ ଆମେ ନା ଧାର ବି ଦେବା ନାହିଁ କି ଆମେ କାହା ପାଖରୁ ଧାର ବି ଆଣିବା ନାହିଁ, ବା ଆମେ ନିଜ ଇଚ୍ଛା ଅନୁସାରେ ବଦ ଖର୍ଚ୍ଚ ମଧ୍ୟ କରିପାରିବା ନାହିଁ।
ଗୀତ ଆଜ ଅନ୍ଧେରେ ମେଁ ହେ ଇନସାନ। ଓମ୍ ଶାନ୍ତି। ଏହା ଭକ୍ତି ମାର୍ଗର ଗୀତ। ତୁମେମାନେ ତ ଏହି ଗୀତ ଗାଇପାରିବ ନାହିଁ, କାହିଁକି ନା ସମସ୍ତେ କହୁଛନ୍ତି ଯେ ହେ ଭଗବାନ, ଆପଣ ଆସି ନିଜର ପରିଚୟ ଦିଅନ୍ତୁ। ବାସ୍ତବରେ ଭଗବାନ ନିଜେ ହିଁ ନିଜର ପରିଚୟ ଦେଉଛନ୍ତି। ପ୍ରଭୁ, ଈଶ୍ୱର, ଭଗବାନ ଏସବୁ ଜଣଙ୍କୁ ହିଁ କୁହାଯାଉଛି, କିନ୍ତୁ ପ୍ରଭୁ କହିବା ପ୍ରତିବଦଳରେ ତୁମେମାନେ ବାବା କହୁଛ। ତେଣୁ ସବୁକିଛି ବିଲକୁଲ ସହଜ ହୋଇଯାଉଛି। ବାବା ଶବ୍ଦ ପରିବାରର ଅଟେ। ସମସ୍ତ ରଚନା ବାବାଙ୍କର, ତେଣୁ ସମସ୍ତେ ତାଙ୍କର ସନ୍ତାନ ହୋଇଗଲେ। ବାପା ଶବ୍ଦ କହିବା ବହୁତ ସହଜ। ପ୍ରଭୁ ଅର୍ଥାତ୍ ପ୍ରଭୁ ଅଥବା ଗଡ୍ କହିବା ଦ୍ୱାରା ପିତାଙ୍କ ସମ୍ବନ୍ଧ ଜଣାପଡ଼ୁନାହିଁ। ତେଣୁ ପିତାଙ୍କର ସ୍ନେହ ଏବଂ ସମ୍ପତ୍ତିର ମଧ୍ୟ ପରିଚୟ ମିଳୁନାହିଁ।
ବାବାଜୀ କହୁଛନ୍ତି, ସାରା ସଂସାରରେ ଆଜି ସମସ୍ତେ ଅନ୍ଧାରେ ଅଛନ୍ତି। ଆଜ ଅନ୍ଧେରେ ମେ ଇନସାନ। କେଉଁ ପ୍ରକାରର ଅନ୍ଧକାର? ଆଲୋକ ତ ଅଛି, ସୂର୍ଯ୍ୟ ବି ଅଛି। ଅନ୍ଧକାର କ'ଣ? ଜ୍ଞାନର ଅନ୍ଧକାର, ଅଜ୍ଞାନତା। ଯେଉଁ ଜ୍ଞାନର ଆଲୋକ ନ ପାଇଥିବା କାରଣରୁ ଅନ୍ଧକାର, ଅଜ୍ଞାନତା ରୂପକ ଅନ୍ଧକାର। ତ ପ୍ରଥମ ଅଜ୍ଞାନତା କ'ଣ ନା ସେମାନେ ନିଜକୁ ଶରୀର ଭାବୁଛନ୍ତି, ଆତ୍ମା ବୋଲି ଭାବୁନାହାନ୍ତି। ତ ପ୍ରଥମେ ଆମେ ଅନୁଭବ କରିବା, ଇଏ ଜ୍ଞାନର ଆଲୋକ ଆମ ଭିତରେ ଆସିବା ଦରକାର। ମୁଁ ଆତ୍ମା ଜ୍ୟୋତି ସ୍ୱରୂପ, ଏଇ ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ଶରୀରର ମାଲିକ। ମୁଁ ଜ୍ୟୋତି ସ୍ୱରୂପ ଆତ୍ମା, କାହାର ସନ୍ତାନ? ପରମ ଜ୍ୟୋତି ପରମାତ୍ମା ପରମଧାମ ନିବାସୀ ଶିବ ବାବାଙ୍କର ମୁଁ ସନ୍ତାନ। ପରମାତ୍ମା ଶିବ ବାବା ଏବେ ପରମଧାମରୁ ଆସିଛନ୍ତି ଆମକୁ ଉଦ୍ଧାର କରିବା ପାଇଁ, ଆମକୁ ରାଜଯୋଗ ଶିଖେଇବା ପାଇଁ। ତେଣୁ ଏବେ ଆମେ ପରମାତ୍ମାକୁ ଜାଣିଗଲେ ଇଏ ମୋର ବାପା ବୋଲି। ତେଣୁ ଆମେ ତାଙ୍କୁ ଯେତେବେଳେ ବାପା ଡାକୁଛନ୍ତି ବା ସ୍ନେହରେ ବାବା ଡାକୁଛନ୍ତି, ସେତେବେଳେ ପରିବାର ହେଇଗଲା। ଯେତେବେଳେ ପରିବାର ହେଇଗଲା, ବାବା ଆମ ପରିବାରର, ଆମେ ବାବାଙ୍କ ପରିବାରର, ଆମେ ସବୁ ଈଶ୍ୱରୀୟ ପରିବାରର ହେଇଗଲେ। ଯେତେବେଳେ ପରିବାର ହେଇଗଲା, ସେତେବେଳେ ଭଗବାନ, ହେ ଭଗବାନ, ହେ ପ୍ରଭୁ, ମୋତେ ଦିଅ, ମୋତେ ବରଦାନ ଦିଅ, ଏ ମାଗିବା ପଣ ଆମର ଛାଡ଼ିଗଲା। ପରନ୍ତୁ କ'ଣ ହେଇଗଲା? ବାବାଙ୍କ ପାଖରୁ ଆମେ ସବୁ ଅଧିକାର କରିପାରିଲେ। ବାବା ଯଦି ଜ୍ଞାନ ଗୁଣ ସୁଖ ଶାନ୍ତିର ସାଗର, ବାବାଙ୍କର ବଚ୍ଚା ମୁଁ ଜ୍ଞାନ ଗୁଣ ସୁଖ ଶାନ୍ତିର ଅଧିକାରୀ ହେଇଗଲି ମୁଁ। ତେଣୁ ଆଜି କିନ୍ତୁ ସମସ୍ତେ ଯଦି ଆମେ କାହାକୁ କହୁଛନ୍ତି ଆସନ୍ତୁ ଆଶ୍ରମକୁ ଆସନ୍ତୁ, ଜ୍ଞାନ ଯୋଗ ଶିଖିବେ, ସମସ୍ତେ କହନ୍ତି ଆମେ ବି ଭକ୍ତି କରୁଛୁ, ଆମେ ବି ଭଗବାନଙ୍କୁ ଡାକୁଛୁ। କିନ୍ତୁ ସେମାନେ କ'ଣ ଜାଣିଛନ୍ତି କି ଭଗବାନ ମୋର ବାପା ବୋଲି, ଇଏ ମୋ ଆତ୍ମାର ବାପା ବୋଲି, ମୋ ଘର ଶାନ୍ତିଧାମ ବୋଲି? ତେଣୁ ଆମେ ସମସ୍ତଙ୍କୁ ଜାଣିବା ଦରକାର। ଆଉ ଥରେ ବାବା ଡାକି ଶିଖିଲା ମାନେ ବାବା ତାର ସବୁ ଦାୟିତ୍ୱ ମଧ୍ୟ ନେଇଯାଆନ୍ତି।
ଆମେ ବ୍ରାହ୍ମଣମାନେ ଶିବ ବାବାଙ୍କର ସନ୍ତାନ। ଆମର ସବୁକିଛି ବାବାଙ୍କର ଏବଂ ବାବାଙ୍କର ସବୁକିଛି ଆମର। ବ୍ୟାପାରୀମାନେ ହିସାବ କରିବା ଦରକାର। ଯଦି ଆମର ସବୁକିଛି ବାବାଙ୍କର ଏବଂ ବାବାଙ୍କର ସବୁକିଛି ଆମର, ତେବେ ତରାଜୁ କାହାର ଭାରି ହେଲା? ଆମ ପାଖରେ ତ କାଖ ପୁଟୁଲି ଅର୍ଥାତ୍ ମୂଲ୍ୟହୀନ ଜିନିଷ ସବୁ ଅଛି ଏବଂ ଆମେ କହୁଛୁ ଯେ ବାବାଙ୍କର ରାଜ୍ୟ ଆମର ଅଟେ।
ବାବା ଆଜି କହୁଛନ୍ତି ଯେ ଆମେ ତ ବାବାଙ୍କୁ ସଂସାର ବନେଇଦେଲେ, ତେଣୁ ବାବାଙ୍କର ସବୁ ପ୍ରକାର ସମ୍ପତ୍ତିର ଅଧିକାରୀ କିଏ? ଆମେ ପିଲାମାନେ ହେଲେ। ଛୋଟ ପିଲା ଜନ୍ମ ହେଲା ପରେ ସବୁକିଛି ବାପା ମାଆଙ୍କର ଯେତେ ସମ୍ପତ୍ତି ଥିଲେ ମଧ୍ୟ ତାର ହିଁ ହେଇଥାଏ। ସେଇଭଳି ଆମେ ବାବାଙ୍କ କୂଳରେ ଜନ୍ମ ନେଲେ, ବାବା ଆମକୁ ସନ୍ତାନ ରୂପେ ଗ୍ରହଣ କଲେ। ତେଣୁ ବାବାଙ୍କ ପାଖରେ ଯାହା ଅଛି ସବୁ ଆମର। ବାବା ଆମକୁ ରାଜ୍ୟ ଭାଗ୍ୟ ବି ଦେଉଛନ୍ତି, କିନ୍ତୁ ଆମ ପାଖରେ ଯେଉଁ କକପୁଟଲି, ମାନେ ଯେଉଁ କକଫନ କହନ୍ତି, ଯାହା କାଖ ତଳେ ରହିଯାଏ ଗୋଟେ ଛୋଟିଆ ଅଳ୍ପ ସମ୍ପତ୍ତି। ତେଣୁ ସବୁ ଯାହା ଆମ ପାଖରେ ଅଛି ତାହା କକପୁଟଲି ସହିତ ସମାନ, ଅଳ୍ପ ସମ୍ପତ୍ତି, ତାହା ଆମେ ବାବାଙ୍କୁ ଦେଇଦେଲେ। ତେଣୁ ଯଦି ଆମେ ତରାଜୁରେ ରଖିବା, ମୋ ପାଖରେ ଯାହା ଅଛି ଗୋଟେ ତରାଜୁର ଗୋଟେ ପଲଡ଼ାରେ ଆଉ ଗୋଟେ ପଲଡ଼ାରେ ବାବାଙ୍କର ସମ୍ପତ୍ତି ରହିବ, ତାହେଲେ କେଉଁଟା ଭାରି ହେବ? ନିଶ୍ଚିତ ରୂପେ ବାବାଙ୍କ ସମ୍ପତ୍ତି ଭାରି ହେବ। ତେଣୁ ସବୁଠାରୁ ଅଧିକ ସମ୍ପତ୍ତି ଆମେ ଏବେ ପାଉଛନ୍ତି, ତେଣୁ ଆମେ କେତେ ଖୁସି ହେବା ଦରକାର।
ଆମ ପାଖରେ ଯାହା ଅଛି ତାହା ବାବାଙ୍କୁ ଦେଉଛୁ, କିନ୍ତୁ ବାବା କହୁଛନ୍ତି ପିଲାମାନେ ତୁମେ ନିମିତ୍ତ ହୋଇ ଦାୟିତ୍ୱ ନିଅ। ବୁଦ୍ଧିରେ ରହୁ ଯେ ମୋର କିଛି ନୁହେଁ, ସବୁ ଶିବବାବାଙ୍କର। ତେବେ ସବୁକିଛି ପବିତ୍ର ହୋଇଯିବ। ଘରେ ଯେପରି ବ୍ରହ୍ମା ଭୋଜନ ହୋଇଯିବ, ଏହା ଯେପରି ଶିବବାବାଙ୍କର ଭଣ୍ଡାର ହୋଇଯିବ, କାହିଁକି ନା ଏହାକୁ ବ୍ରାହ୍ମଣମାନେ ପ୍ରସ୍ତୁତ କରୁଛନ୍ତି। ଏମିତି ତ ସମସ୍ତେ କହୁଛନ୍ତି ଏସବୁ ଈଶ୍ୱରଙ୍କର ଦାନ ଅଟେ, କିନ୍ତୁ ଏଠାରେ ତ ବାବା ସମ୍ମୁଖକୁ ଆସିଛନ୍ତି, ତେଣୁ ଆମେ ତାଙ୍କଠାରେ ସମର୍ପଣ ହୋଇଯିବୁ। ଯଦି ଆମେ ସମର୍ପଣ ହୋଇଯିବା ତେବେ ତାହା ଶିବବାବାଙ୍କର ଭଣ୍ଡାର ହୋଇଯିବ ଏବଂ ତାଙ୍କୁ ହିଁ ବ୍ରହ୍ମା ଭୋଜନ ବୋଲି କୁହାଯିବ। ତେବେ ଯାଇ ବୁଝିବାକୁ ହେବ ଯେ ଆମେ ଯାହା ଖାଉଛୁ ତାହା ଶିବଙ୍କ ଭଣ୍ଡାରର ଅଟେ। ପବିତ୍ର ତ ନିଶ୍ଚିତ ରହିବାକୁ ହିଁ ପଡ଼ିବ। ଭୋଜନ ମଧ୍ୟ ପବିତ୍ର ହୋଇଯିବ, କିନ୍ତୁ ଯଦି ସମର୍ପଣ ହେବ ତେବେ ଯାଇ ପବିତ୍ର ହେବ ନା।
ତେଣୁ ଆମେ ଯେତେବେଳେ ଘରେ ବି ରହିଲେ ମଧ୍ୟ ଆମେ କ'ଣ କରିବା ନା ଯାହା ବି ଆମେ ଦରମା ପାଇବା, ଯାହା ଧନ ରୋଜଗାର କରିବା, ଆସିକି ଭୋଲା ଭଣ୍ଡାରେ ରଖିବା ଏବଂ ବାବାଙ୍କୁ କହିବା, ବାବା ଇଏ ଆପଣଙ୍କର। ତାପରେ ତାକୁ ଖର୍ଚ୍ଚ କଲାବେଳେ ବାବାଙ୍କ ଠାରୁ ରାୟ ନେଇକରି ଆମେ ଖର୍ଚ୍ଚ କରିବା। ତ ବାବାଙ୍କୁ ସବୁବେଳେ କହିବା, ବାବା ଏସବୁ ଆପଣଙ୍କର। ରୋଷେଇ କଲାବେଳେ ବାବା ଭୋଲା ଭଣ୍ଡାରୁ ଆଣିକି ମୁଁ ରୋଷେଇ କରୁଛି ଆପଣଙ୍କ ପାଇଁ, ବ୍ରହ୍ମା ଭୋଜନ କରୁଛି, ପୁଣି ତାକୁ ଆମେ ଭୋଗ ଲଗେଇବା। ତେଣୁ ଆମେ ସବୁକିଛି ବାବାଙ୍କୁ ଅର୍ପଣ କରିଦେଲେ, ତାପରେ ତାକୁ ଖାଇଲା ବେଳେ ତାହା ହେଇଗଲା ବ୍ରହ୍ମା ଭୋଜନ। ଯଦି ଆମେ ଅର୍ପଣ ନ କରିବା, ଏମିତି ଖାଇଦେବା, ତାହେଲେ ତାକୁ ବ୍ରହ୍ମା ଭୋଜନ କୁହାଯିବନି, ସେ ତ ଆସୁରୀ ଭୋଜନ ହେଇଗଲା। ତେଣୁ ଆମ ମନବୁଦ୍ଧି ସେତିକି ଶୁଦ୍ଧ ପବିତ୍ର ବି ହେବ ନାହିଁ। ତେଣୁ ଯେଉଁମାନେ ଆଶ୍ରମରେ ରହୁଛନ୍ତି ସେମାନେ ମଧ୍ୟ ଏଇଭଳି ସମର୍ପଣ ବୁଦ୍ଧିରେ ବାବାଙ୍କୁ ୟାଦ କରିକି ବ୍ରହ୍ମା ଭୋଜନ ଖାଇବା ଉଚିତ। କଥା ନ କହିକି ମୌନରେ ରହିକି ବାବାଙ୍କୁ ୟାଦ କରିକି ବାବାଙ୍କ ବ୍ରହ୍ମା ଭୋଜନ ଖୁସିରେ ଖୁସିରେ ସ୍ୱୀକାର କରିବା ଉଚିତ।
ବାବା ଏସବୁ କିଛି ଆପଣଙ୍କର। ଆଚ୍ଛା ପିଲାମାନେ, ନିମିତ୍ତ ହୋଇ ଦାୟିତ୍ୱ ନିଅ। ଯଦି ସବୁକିଛି ଶିବବାବାଙ୍କର ବୋଲି ଭାବିବ, ତେବେ ଯେପରି ଶିବବାବାଙ୍କର ଭଣ୍ଡାରରୁ ଖାଉଛ। ଯଦି ଶିବବାବାଙ୍କୁ ଭୁଲିଗଲ, ତେବେ ପବିତ୍ର ହୋଇପାରିବ ନାହିଁ। ତୁମମାନଙ୍କୁ ନିଜ ଘରର ଦାୟିତ୍ୱ ମଧ୍ୟ ନେବାକୁ ହେବ। ଯଦି ନିଜକୁ ନିମିତ୍ତ ବୋଲି ଭାବିବ, ତେବେ ନିଜ ଘରେ ବସି ମଧ୍ୟ ତୁମେ ଯେପରି ଶିବବାବାଙ୍କର ଭଣ୍ଡାରରୁ ହିଁ ଖାଉଛ। ଯେଉଁମାନେ ବି ସମର୍ପଣ ହୋଇଛନ୍ତି, ସେମାନେ ଶିବବାବାଙ୍କର ହୋଇଗଲେ। ଯଦି କିଛି ବୁଝି ନ ପାରୁଛ, ତେବେ ବାବାଙ୍କୁ ପଚାର।
ତେଣୁ ବାବା କହୁଛନ୍ତି, ଆମେ ଘରେ ରୁହନ୍ତୁ ବା ସମର୍ପିତ ଭାଇ ଭଉଣୀ ହୁଅନ୍ତୁ, ଆମେ ସବୁକିଛି ବାବାଙ୍କୁ ଅର୍ପଣ କରି ନିମିତ୍ତ ହେଇକିରି ଚାଲିବା, ବାବାଙ୍କ ରାୟ ନେଇକି ଚାଲିବା। ପ୍ରତି କଦମରେ ସବୁକିଛି ବାବାଙ୍କର ଏଇଭଳି ସମର୍ପଣ ବୁଦ୍ଧିକୁ ଆମେ ବ୍ୟବହାର କରିବା।
ବାବା ବସି ତୁମକୁ ପରିଚୟ ଦେଉଛନ୍ତି ଯେ ତୁମେ ଯେଉଁମାନେ ବି ବ୍ରାହ୍ମଣ ହୋଇଛ, ସମର୍ପଣ ହୋଇଛ, ଯେପରି ତୁମେମାନେ ଶିବବାବାଙ୍କର ଭଣ୍ଡାରରୁ ଖାଉଛ। ଯଦି ସମର୍ପଣ ହୋଇନାହଁ, ତେବେ ଆସୁରୀ ଭଣ୍ଡାରରୁ ଖାଉଛ। ବାବା ଏପରି କହୁନାହାନ୍ତି ଯେ ନିଜର ଦାୟିତ୍ୱ ଆଦି ଏଠାକୁ ନେଇ ଆସ। ତୁମେ ହିଁ ଦାୟିତ୍ୱ ନିଅ, କିନ୍ତୁ ଟ୍ରଷ୍ଟି ହୋଇକର। ଯଦି ନିଶ୍ଚୟ ବୁଦ୍ଧି ହୋଇଥିବ, ତେବେ ତୁମେ ଯେପରି ଶିବବାବାଙ୍କର ଭଣ୍ଡାରରୁ ଖାଉଛ, ତୁମର ହୃଦୟ ଶୁଦ୍ଧ ହୋଇଯିବ। ଗାୟନ ମଧ୍ୟ କରନ୍ତି, ବ୍ରାହ୍ମଣ ଦେବୀ ଦେବତା ନମଃ। ତେବେ ତୁମେ ବ୍ରାହ୍ମଣମାନେ ହିଁ ନମସ୍କାର ଯୋଗ୍ୟ ଅଟ।
ତେଣୁ ଆମେ ବାବାଙ୍କୁ ସବୁକିଛି ସମର୍ପଣ କରି ଆମେ ବ୍ରାହ୍ମଣ ହୋଇଛନ୍ତି। ତେଣୁ ଆମେ ଏଇ ଦେହକୁ ମଧ୍ୟ ବାବାଙ୍କୁ ଅର୍ପଣ କରିସାରିଛନ୍ତି। ତେଣୁ ଆମେ କିଛି ହୃଦୟର ସହିତ ସମର୍ପଣ କରି ବାବାଙ୍କର ସବୁକିଛି ଭାବି ଆମେ ତାକୁ ଧନକୁ ବ୍ୟବହାର କରିବା। ଆମେ ଖାଇଲା ବେଳେ ମଧ୍ୟ ବାବାଙ୍କୁ ଅର୍ପଣ କରିକି ଖାଇବା। ତେଣୁ ଯାହାଫଳରେ ସେ ବ୍ରହ୍ମା ଭୋଜନ ଖାଇବା ଦ୍ୱାରା ଆମ ହୃଦୟ ମଧ୍ୟ ପବିତ୍ର ହେଇଯିବ। ତେଣୁ ମୋର ବୋଲି କିଛି ବି ନାହିଁ, ସୂକ୍ଷ୍ମରେ ମଧ୍ୟ ଦିଲରେ ମଧ୍ୟ ମୋର ବୋଲି ଭାବନା ନଥିବ, ସବୁକିଛି ବାବାଙ୍କର ହିଁ।
ତୁମେ କହୁଛ ଯେ ଆମେ ବାବାଙ୍କଠାରୁ ସମ୍ପତ୍ତି ନେବାକୁ ଆସିଛୁ, କିନ୍ତୁ ମାୟା ଏକଦମ ଭୁଲାଇ ଦେଉଛି, ତେଣୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ବୁଦ୍ଧିକୁ ମାୟା ତାଲା ପକାଇ ଦେଉଛି। ଆଜି ବାବା ବୁଝାଇଲେ ଯେ ଯିଏ ଶିବବାବାଙ୍କର ଭଣ୍ଡାରରୁ ଖାଇବେ ପିଇବେ, ତେବେ ବାବାଙ୍କର ଭଣ୍ଡାର ସର୍ବଦା ଭରପୁର ରହିବ। କାଳକଣ୍ଟକ ସବୁ ଦୂର ହୋଇଯିବ, ତୁମେ ଅମର ହୋଇଯିବ। ଯଦି ତୁମେ ବଳି ଚଢ଼ିଗଲ, ତେବେ ସବୁକିଛି ବାବାଙ୍କର ହୋଇଗଲା। କିନ୍ତୁ ପକ୍କା ନିଶ୍ଚୟ ରହିବା ଦରକାର। ଯଦି କୌଣସି କୁକର୍ମ କରିଦେଲ, ତେବେ ବହୁତ ବଡ଼ ପାପ ହୋଇଯିବ। ତେଣୁ ପ୍ରତି ପଦକ୍ଷେପରେ ରାୟ ନେବାକୁ ହେବ। ଏହା ବହୁତ ଲମ୍ବା ସିଢ଼ି ଅଟେ।
ବାବାଜୀ କହିବା, ଆମେ ଏଇ ଧନ ସମ୍ପତ୍ତିକୁ ଆମେ କେବେ ବି ମୋର ବୋଲି ଆମେ ଭାବିବାନି। ଯାହା ଆବଶ୍ୟକ ଆମେ ସମସ୍ତଙ୍କୁ ଖୁଆଇବା ମଧ୍ୟ। ଏମିତି ବି କୁହାଯାଏ, ଆମେ ଯେତିକି ରୋଷେଇ କରନ୍ତି କିଛି ଦାନ ଅର୍ଥେ ଦେବା ଉଚିତ। ପ୍ରତ୍ୟେକ ଦିନ ଆମ ଖାଦ୍ୟରୁ କାହାକୁ ଦାନ କରିବା ଦରକାର, କାରଣ ଆମେ ଯାହା ଖାଆନ୍ତି ତାହା ଆମ ଝୋଲିରେ ଭରପୁର ହୁଏନି। ଆମେ ଯାହା ଅନ୍ୟକୁ ଦିଅନ୍ତି, ଅନ୍ୟକୁ ଖୁଆନ୍ତି, ତାହା ହିଁ ଆମ ଝୋଲିରେ ଭରପୁର ହେଇଥାଏ। ତେଣୁକରି ଆମେ ଯେତେ ଖାଇବାକୁ ଦେଲେ ମଧ୍ୟ, ଦାନ କଲେ ମଧ୍ୟ କେବେ ସରିବ ନାହିଁ। ସେଥିପାଇଁ ତ ଗାୟନ ଅଛି, ଭୋଲା ଭଣ୍ଡାରା ଭରପୁର, କାଲ କଣ୍ଟକ ଦୂର। କାରଣ ଏ ଭଣ୍ଡାର କାହାର? ବାବାଙ୍କର। ଆଉ ସମସ୍ତେ କାହାର? ବାବାଙ୍କର। ଯଦି ସମସ୍ତେ ବାବାଙ୍କର ସନ୍ତାନ, ଭଣ୍ଡାର ବି ବାବାଙ୍କର, ତାହେଲେ ଭଣ୍ଡାର କେବେ କ'ଣ ଅଭାବ ହେବ? କେବେ ବି ଅଭାବ ହେବ ନାହିଁ।
ହଁ, ଶେଷ ସମୟରେ ପୁଣି ଆସି ସେହିମାନେ ରହିବେ ଯେଉଁମାନେ ବାବାଙ୍କର ସେବାରେ ତତ୍ପର ଥିବେ। ସେମାନେ ବହୁତ ଆଶ୍ଚର୍ଯ୍ୟଜନକ ଅଭିନୟ ଦେଖିବେ। ବୈକୁଣ୍ଠର ବୃକ୍ଷ ନିକଟତର ହେବାକୁ ଲାଗିବ। ସେମାନେ ବସି ବସି ସାକ୍ଷାତକାର କରିଚାଲିବେ। ତୁମେ ଏହିଠାରେ ହିଁ ସମ୍ପୂର୍ଣ୍ଣ ଫରିସ୍ତା ହେଉଛ। ଯେତେ ବି ମନୁଷ୍ୟ ଆତ୍ମାମାନେ ଅଛନ୍ତି, ସମସ୍ତେ ଶରୀର ଛାଡ଼ିବେ। ସବୁ ଆତ୍ମାମାନେ ଘରକୁ ଚାଲିଯିବେ। ବାବା ପଣ୍ଡା ହୋଇ ସମସ୍ତଙ୍କୁ ଘରକୁ ନେଇଯିବେ। ଏହି ଜ୍ଞାନ ମଧ୍ୟ ଏବେ ତୁମ ପାଖରେ ଅଛି।
ତେଣୁ ସମସ୍ତଙ୍କୁ ତ ଏଇ ଗୋଟିଏ ସ୍ଥାନ, ସମସ୍ତେ ମୁକ୍ତି, ଜୀବନ ମୁକ୍ତି ପାଇବାର ଆଉ କିଛି ରାସ୍ତା ହିଁ ନାହିଁ, ଆଉ କିଛି ଉପାୟ ହିଁ ନାହିଁ। କେବଳ ମୁକ୍ତିଦାତା, ଜୀବନ ମୁକ୍ତିଦାତା ବାବା ହିଁ କେବଳ, ସର୍ବଶକ୍ତିବାନ ପରମାତ୍ମା କେବଳ। ତେଣୁ କାରଣ ସେ ଜନ୍ମ ମରଣ ଚକ୍ରରେ ଆସନ୍ତି ନାହିଁ, ସେ ହିଁ ଆସିଛନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଆମେ ସମସ୍ତେ ଏଇଠିକି ହିଁ ଆସିବା ଆଉ ସମସ୍ତେ ଘରକୁ ଖୁସିରେ ଖୁସିରେ ଯିବା ରାଜଯୋଗର ଅଭ୍ୟାସ ଦ୍ୱାରା।
ତୁମେମାନେ ବାବାଙ୍କର 21 ଜନ୍ମର ସମ୍ପତ୍ତି ନେବା ପାଇଁ ପୁରୁଷାର୍ଥ କରୁଛ। ତୁମେମାନେ ବୁଝାଇ ପାରିବ ଯେ ଆମେ ବ୍ରାହ୍ମଣ ଅଟୁ। ମିତ୍ର ସମ୍ବନ୍ଧୀ ଆଦିଙ୍କୁ ତୁମେ ବାବାଙ୍କର ସ୍ମୃତିରେ ରହି ଭୋଜନ ତିଆରି କରି ଖୁଆଅ, ତେବେ ସେମାନଙ୍କର ହୃଦୟ ମଧ୍ୟ ଶୁଦ୍ଧ ହୋଇଯିବ। ଶେଷ ସମୟରେ ଯେଉଁମାନେ ରହିବେ, ସେମାନେ ବହୁତ ମଜା ଦେଖିବେ। ବାବା ଘଡ଼ିକୁ ଘଡ଼ି ନିଜର ଘର ଆଦି ସବୁ କିଛି ଦେଖାଇବେ।
ତେଣୁ ବାବା କହୁଛନ୍ତି ଆମେ ପ୍ରକୃତ ପୁରୁଷାର୍ଥ କରିଥିବା ଆଉ ବ୍ରହ୍ମା ଭୋଜନ ମଧ୍ୟ ସମସ୍ତଙ୍କୁ ଖୁଆଇଥିବା। କାରଣ ବାବା କହୁଛନ୍ତି ଆମେ ଜ୍ଞାନ ଶୁଣେଇବା ସିଏ ତ ଗୋଟେ କଥା, ଆଉ ତା ସହିତ ଯୋଗଯୁକ୍ତ ହେଇ ରୋଷେଇ କରି ଆମେ ଯଦି କାହାକୁ ବ୍ରହ୍ମା ଭୋଜନ ଖୁଆଇଥିବା, ତାହେଲେ ମଧ୍ୟ ସେଇ ବ୍ରହ୍ମା ଭୋଜନ ଯିଏ ଖାଇବ, ସେଇ ଅନ୍ନର ଅଣୁ ଅଣୁ ଦ୍ୱାରା ଯେଉଁ ଶକ୍ତି ମିଳିବ, ସେଇ ଶକ୍ତିରେ ମଧ୍ୟ ତା ଭିତରେ ପରମାତ୍ମା ପ୍ୟାର ଜାଗ୍ରତ ହେବ। ତେଣୁ ଆମେ କେଉଁ ନା କେଉଁ ଉପାୟରେ ଆମେ ସମସ୍ତଙ୍କୁ ଉଦ୍ଧାର କରିବା ଦରକାର, ସମସ୍ତଙ୍କ ହୃଦୟରେ ପରମାତ୍ମାଙ୍କ ପ୍ରତି ପ୍ୟାର ଜାଗୃତ ହେବା ଦରକାର। ଯେଉଁମାନେ ଏଇଭଳି ପୁରୁଷାର୍ଥ କରିଥିବେ, ଶେଷ ସମୟରେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବେ। କିଏ ତ ପରମଧାମକୁ ଦେଖିବେ, କିଏ ତ ନୂଆ ଦୁନିଆ ସତ୍ୟଯୁଗ ଦୁନିଆକୁ ଦେଖିବେ। କିନ୍ତୁ ଆରମ୍ଭ ସମୟରେ ସମସ୍ତେ ସାକ୍ଷାତକାର କରିଥିଲେ, ଅନ୍ତ ସମୟରେ ମଧ୍ୟ ସମସ୍ତେ ସାକ୍ଷାତକାର କରିବେ, ବହୁତ ଖୁସିରେ ଖୁସିରେ ଘରକୁ ଯିବେ। ତେଣୁ ବର୍ତ୍ତମାନ ଆମେ ତ୍ୟାଗ ତପସ୍ୟା ସେବା ଦ୍ୱାରା ଆମେ ପୁରୁଷାର୍ଥ କରିବା ଆବଶ୍ୟକ। ପ୍ରଥମ ତ୍ୟାଗ ସବୁକିଛି ବାବାଙ୍କର, ତେଣୁ ମୋର ବୋଲି କିଛି ନାହିଁ, ମୋର ମନମତ ବି ନାହିଁ, ବାବାଙ୍କର ଶ୍ରୀମତ ହିଁ ମୋର।
ଆଜିର ବରଦାନ, ସମସ୍ତ ଚିନ୍ତାକୁ ବାବାଙ୍କୁ ଦେଇ ନିଶ୍ଚିନ୍ତ ସ୍ଥିତିରେ ଅନୁଭବ କରୁଥିବା ପରମାତ୍ମା ସ୍ନେହୀ ହୁଅ। ଯେଉଁ ପିଲାମାନେ ପରମାତ୍ମା ସ୍ନେହୀ ଅଟନ୍ତି, ସେମାନେ ସର୍ବଦା ପରମାତ୍ମାଙ୍କର ହୃଦୟ ସିଂହାସନ ଉପରେ ହିଁ ବସିଥାନ୍ତି। ଦୁନିଆରେ କାହାର ବି ସାହସ ନାହିଁ ଯାହାକି ଦିଲାରାମ ବାବାଙ୍କର ଦିଲରୁ ସେମାନଙ୍କୁ ଅଲଗା କରିପାରିବ। ସେଥିପାଇଁ ତୁମେମାନେ ଦୁନିଆ ସମ୍ମୁଖରେ ନିଶାର ସହିତ କହୁଛ ଯେ ଆମେ ପରମାତ୍ମାଙ୍କର ପ୍ରିୟ ହୋଇଯାଇଛୁ ଏବଂ ଏହି ନିଶାରେ ରହିବା କାରଣରୁ ସମସ୍ତ ଚିନ୍ତାରୁ ମଧ୍ୟ ମୁକ୍ତ ହୋଇଯାଇଛ। ତୁମେମାନେ ଭୁଲରେ ମଧ୍ୟ କେବେ କହିପାରିବ ନାହିଁ ଯେ ଆଜି ମୋର ମନ ଟିକେ ଉଦାସ ଅଛି ବା ମୋର ମନ ଲାଗୁନାହିଁ, କାରଣ ଏହା ମଧ୍ୟ ବ୍ୟର୍ଥବାଣୀ ଅଟେ। ମୋର କହିବା ଅର୍ଥ ମୁସ୍କିଲରେ ପଡ଼ିବା।
ତେଣୁ ଆଜି ମୋରକୁ ଆମେ ତୋରରେ ବଦଳେଇ ଦେଲେ, ସାରା ମୁରଲୀରେ ମଧ୍ୟ ବାବା କହିଲେ। ତେଣୁ ସବୁକିଛି ବାବାଙ୍କୁ ଦେଇଦେବା ଦ୍ୱାରା ଆମେ ବେଫିକର ହେଇଗଲେ, କୌଣସି ଚିନ୍ତା ଆମର ଆଉ ନାହିଁ। ତେଣୁ ବାବାଙ୍କ ପ୍ରତି ଆମର ପ୍ୟାର ମଧ୍ୟ ବଢ଼ିଲା। ଆଉ ଆମର ସ୍ଥାନ କେଉଁଠି? ଦିଲାରାମ ବାବାଙ୍କର ହୃଦୟ ସିଂହାସନ। ତେଣୁ ଆମେ ନଶାର ସହିତ କହିପାରିବା ଯେ ମୁଁ ବାବାଙ୍କର, ବାବା ମୋର। ଆଉ ମୋତେ କେହି ଏମିତି ସଂସାରରେ ଏମିତି କିଛି ଶକ୍ତି ନାହିଁ ଯିଏକି ମୋତେ ବାବାଙ୍କ ହୃଦୟ ସିଂହାସନରୁ ଓହ୍ଲେଇ ଦେଇପାରିବ, ଯିଏକି ମୋତେ ଶ୍ରୀମତରୁ ହଟେଇ ଦେଇପାରିବ। ବାବାଙ୍କର ପ୍ୟାର ହିଁ ମୋର ସମ୍ପତ୍ତି, ବାବାଙ୍କର ହୃଦୟ ହିଁ ମୋର ସ୍ଥାନ, ଆଉ ମୋର ପ୍ରତ୍ୟେକ କଦମରେ ସଫଳତା ହିଁ ସଫଳତା। କାରଣ ମୋର ସବୁ ଦାୟିତ୍ୱ କିଏ ନେଇଛନ୍ତି? ସ୍ୱୟଂ ଭଗବାନ ନେଇଛନ୍ତି। ଭଗବାନ ଜଡ଼ ମୂର୍ତ୍ତି ନୁହନ୍ତି, ଚୈତନ୍ୟ ଶିବ ବାବା। ସେଇ ଚୈତନ୍ୟ ଘର, ସେଇ ପାଞ୍ଚ ତତ୍ତ୍ୱ ଯାହାକି ମୋତେ ଚୈତନ୍ୟତାର ଅନୁଭବ ହେଇଥାଏ, ଯେଉଁଠିକି କେବଳ ଏନର୍ଜି ଏନର୍ଜି, ଶକ୍ତି ହିଁ ଶକ୍ତି, ଆଲୋକ ହିଁ ଆଲୋକ। ତେଣୁ ମିଠା ବାବା ମୋର ଘର, ଆଉ ମିଠା ବାବା ମୋର ବାପା, ଆଉ ସେଇ ମିଠା ଘର ଶାନ୍ତିଧାମ ମୋର ଘର, ତେଣୁ ମୋର ଆଉ ଚିନ୍ତା କେଉଁଠି ଅଛି? ଏଇଭଳି ନିଶା ଆମ ସମସ୍ତଙ୍କର ସବୁବେଳେ ରହିବା ଉଚିତ।
ସ୍ଲୋଗାନ: କୌଣସି ପ୍ରକାରର ହଲଚଲକୁ ସମାପ୍ତ କରିବାର ସାଧନ ହେଲା ଡ୍ରାମା ଉପରେ ଅଟଳ ନିଶ୍ଚୟ।
ଯଦି ଡ୍ରାମା ଉପରେ ଆମେ ଅଟଳ ନିଶ୍ଚୟ ରଖିବା, ଡ୍ରାମାର ପ୍ରତି ସିନ୍ରେ, ଡ୍ରାମାର ପ୍ରତ୍ୟେକ ଆକ୍ଟର ପାଖରେ, ଡ୍ରାମାର ପ୍ରତ୍ୟେକ ଘଟଣାରେ ଆମେ ଯଦି ନିଶ୍ଚୟ ରହିବା, ତାହେଲେ ସବୁକିଛି ସମାଧାନ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ମୋ ଭାଇ ଶୁଣ, ମୋ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା, କହନ୍ତି ସର୍ବେ ସିଏ ବୁଦ୍ଧିମାନ, କହନ୍ତି ସର୍ବେ ସିଏ ବୁଦ୍ଧିମାନ। କଲମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ସିଏ ଦେବତା ଅତି ଗୁଣବାନ, ସିଏ ଦେବତା ଅତି ଗୁଣବାନ। ଧରମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ। ମୋ ଭାଇ ଶୁଣ, ଆରେ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ।